କେନ୍ଦ୍ର ବିଜେପି ସରକାର ମିଥ୍ୟା ମହିଳା ସଂରକ୍ଷଣ ବିଲ୍ ଓ ଏହାକୁ ନେଇ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମିଛ ପ୍ରଚାର ବିଷୟକୁ ନେଇ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲ୍ଲାକା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେ ଆହୁରି କହିଛନ୍ତି, କେନ୍ଦ୍ର ସରକାର ଭାଣ୍ଡାମିଙ୍କୁ ତଥ୍ୟ ସହିତ ପର୍ଦ୍ଦାଫାଶ କରିବେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସର ବରିଷ୍ଠ ମୁଖପାତ୍ର ସୋନାଲି ସାହୁ ଓ ମୁଖପାତ୍ର ଡକ୍ଟର ମନୀଷା ଦାସ ପଟ୍ଟନାୟକ ମୋଦି ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ଜୟ ପାତ୍ର ମଧ୍ୟ ଉପସ୍ଥିତ ଥିଲେ।
ଆମ ସାଙ୍ଗରେ ଅଛନ୍ତି ସୋନାଲି ସାହୁଜୀ, ଜୟଶ୍ରୀ ପାତ୍ରଜୀ, ମନୀଷା ଦାସ ପଟ୍ଟନାୟକ। ଆଜି ଯେଉଁ ପ୍ରେସ୍ ବାର୍ତ୍ତା କରିବାର ମୁଖ୍ୟ କାରଣ ଥିଲା କି ଯେଉଁ ମହିଳା ଅଧିବେଶନ, ମହିଳା ରିଜର୍ଭେସନ ନାଁରେ ପ୍ରଧାନମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଲେ, ତାଙ୍କେ ପବ୍ଲିକକୁ ଆଡ୍ରେସ୍ କଲେ, ଦେଶକୁ ଆଡ୍ରେସ୍ କଲେ, ତାର କିଛି ମୁଁ ଆପଣମାନଙ୍କୁ, ଯାହାକି ମୁଁ ଲୋକସଭାରେ ଥିଲି, ଏଇ ଘଟଣାକ୍ରମ ସବୁ ଯାହା ଚାଲିଥିଲା ଅବଗତ ଥିଲି, ତ କଂଗ୍ରେସର ପକ୍ଷ ରଖିବାଟା ବହୁତ ଆବଶ୍ୟକତା ଅଛି ଗୋଟେ ପାର୍ଲାମେଣ୍ଟାରୀ ହିସାବରେ। ସବୁଠୁ ପ୍ରଥମତଃ ମୁଁ କହିବି କି ଯେଉଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ 2023ରେ ସବୁ ସମର୍ଥନରେ ଏଇଟା ପାରିତ ହେଇଥିଲା। ଖାଲି ଦୁଇଟା ଏମପି ତାଙ୍କୁ ଭୋଟ ଦେଇନଥିଲେ, ସେ ହେଉଛନ୍ତି ଅସାଦୁଦ୍ଦିନ ଓୱେସୀ ଆଉ ତାଙ୍କ ଦଳର ଆଉ ଗୋଟେ ଏମପି। ବାକି ସମସ୍ତେ ଲୋକସଭାରେ ଆମେ ନିଜେ ଥିଲୁ, ନୂଆ ବିଲ୍ଡିଂରେ, ଆମେ ନୂଆ ଲୋକସଭା ଭବନରେ ଆମେ ଥିଲୁ। ଆମେ ସବୁ ଦଳ ଏ ବିଲ୍କୁ ସମର୍ଥନ କରିକିନା ଆମେ ପାରିତ କରୁଛୁ 2023। ଆଉ ଦୁଃଖର କଥା କି ସେ ବିଲ୍ ତ ପାରିତ ହେଇଥିଲା, ତାର ଗ୍ୟାଜେଟ୍ ନୋଟିଫିକେସନ ବାହାର କଲେ 16 ଏପ୍ରିଲ 2026। ଗୋଟେ ଆଇନଟା ପାସ୍ କରିକିନା ତା ଉପରେ ଆପଣ ଆମେଣ୍ଡମେଣ୍ଟ ନେଇକିନା ଆସୁଛନ୍ତି, ମାନେ ସେ ଆଇନଟା ଆପଣ ନୋଟିଫାଇ କରିନାହାନ୍ତି। ଯେତେବେଳେ ଆମେ ଲ ମିନିଷ୍ଟରକୁ ପଚାରିଲୁ, ସାଙ୍ଗେ ସାଙ୍ଗେ ରାତି 9:50ରେ ତାଙ୍କେ ନୋଟିଫାଇ କଲେ, ସେ ଗ୍ୟାଜେଟ୍ ନୋଟିଫିକେସନ ବାହାରିଲା। ଏଇ ଗୋଟେ ଜିନିଷ ଦର୍ଶାଉଛି କି ନରେନ୍ଦ୍ର ମୋଦି ଆଣ୍ଡ ବିଜେପି ସରକାର ତାଙ୍କେ ମହିଳାକୁ ରିଜର୍ଭେସନ ଦେବା ପାଇଁ କେବେ ବି ତାଙ୍କେ ଉତ୍ସାହିତ ନଥିଲେ, କେବେ ଚାହୁଁନଥିଲେ। ସେଇ ଯେଉଁ 2023ର ବିଲ୍ଟା ଥିଲା, ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍, ସେ ବିଲ୍ ଅନ୍ତର୍ଗତରେ ଏ ଥିଲା କି ଏ ବିଲ୍ ପାରିତ ହେବ, ନେକ୍ସଟ ସେନ୍ସସ୍ ଯେତେବେଳେ ହେବ ତାପରେ ଡିଲିମିଟେସନ ପରେ ଏଇଟା ଲାଗୁ ହେବ 2034। ସେଇ ଟାଇମରେ ଶ୍ରୀମତୀ ସୋନିଆ ଗାନ୍ଧୀ ଆମ ଲିଡର ଥିଲେ ଲୋକସଭାରେ। ଆମେ ଡିମାଣ୍ଡ କରୁଥିଲୁ କି 2024ରେ ଇମିଡ଼ିଏଟଲି ଏଇଟା ପାଳନ କରନ୍ତୁ, ଡିଲିମିଟେସନ କାହିଁକି ଦରକାର ଆପଣଙ୍କୁ? ସେ 543ଟା ଯେଉଁ ଏମପିସ୍ ଅଛନ୍ତି, ତା ଭିତରେ 181ଟା ଆପଣ ମହିଳାକୁ ଦିଅନ୍ତୁ। ପାର୍ଲାମେଣ୍ଟ ରେକର୍ଡସରେ ଦେଖିବେ ଆପଣ। ଆମର ଡିମାଣ୍ଡ ଥିଲା କି ST, SC, OBC ପାଇଁ ବି ଆରକ୍ଷଣ ଦିଅନ୍ତୁ, ସେଇ 543 ଭିତରେ ଆପଣମାନେ ମହିଳାକୁ ରିଜର୍ଭେସନ ଦେଇକି। ତାମିଲନାଡୁ ଆଉ ପଶ୍ଚିମବଙ୍ଗର ଇଲେକ୍ସନ ଚାଲୁଥିଲା, ସେଇ ଟାଇମରେ ଗୋଟେ ସ୍ପେଶାଲ ସେସନ ଡାକିଲେ, ଡାକିକିନା କହିଲେ କି ଆମେ ଏ ବିଲ୍ ପାରିତ କରିବୁ। ଆର ବିଲ୍ ନେଇକିନା ଆସିଲେ, ବିଲ୍ ଆମ ପାଇଁ କିଛି ନଥିଲା। ଗୋଟେ ଦିନ ପୂର୍ବରୁ 15 ତାରିଖ ସନ୍ଧ୍ୟାରେ ଆମେ ସେ ବିଲ୍ଟା ପାଇଲୁ। ବିଲ୍ ପାଇଲା ପରେ ଜଣାପଡ଼ିଲା କି ଆଙ୍କେ ଚାହୁଁଛନ୍ତି କି 2011 ସେନ୍ସସ୍ରେ ଡିଲିମିଟେସନ କରିବେ, ଆଉ ତା ଅନୁସାରେ ଯେଉଁ ସିଟ୍ସ ଅଛି 543ରୁ ବଢ଼େଇକିନା 550 ଅଛି, ମାନେ 542ର ଷ୍ଟ୍ରେନ୍ଥ, 550ରୁ ବଢ଼େଇକିନା 850 କରିବେ 2011 ସେନ୍ସସ୍। ଯେତେବେଳେ ଆମେ ଆକଳନ କଲୁ, ଯେତେ ସାଉଦର୍ନ ଷ୍ଟେଟ୍ ଗୁଡ଼ାକ ଥିଲା, ସେଇଗୁଡ଼ାକ ତାଙ୍କେ ପପୁଲେସନ କଣ୍ଟ୍ରୋଲ ପାଇଁ ତାଙ୍କେ ଲସ୍ ଖାଇବେ, ଓଡ଼ିଶା ବି ଲସ୍ରେ ଥାନ୍ତା, ନର୍ଥ ଇଷ୍ଟର୍ନ ଷ୍ଟେଟ୍ ବି ଥାନ୍ତା। ଆର ଇତିହାସ ଦେଖିବେ ଯଦି ଆପଣ, ଜାଣିବା ଆବଶ୍ୟକତା ଅଛି କି 1976ରେ ଆମେ ଯେଉଁ ଡିଲିମିଟେସନ ଫ୍ରିଜ୍ କଲୁ, ତା ମୁଖ୍ୟ କାରଣ ଥିଲା କି 25% ଫ୍ରିଜ୍ କଲୁ। 543ର ଷ୍ଟ୍ରେନ୍ଥ ଅଛି, ତା ଷ୍ଟ୍ରେନ୍ଥ ବେସିସ୍ରେ ଆମେ ସବୁ ଷ୍ଟେଟ୍ସକୁ ଏନକରେଜ କଲୁ, ଆପଣ ପପୁଲେସନ କଣ୍ଟ୍ରୋଲ କରନ୍ତୁ, ଏ ଡିଲିମିଟେସନ ଏବେ ହେବନି, ଆପଣ ଯେତେ ଏମପି ସିଟ୍ସ ଅଛି ସେଇଟା ବରକରାର ରହିବ, 25 ବର୍ଷ ପର୍ଯ୍ୟନ୍ତ ସେଇଟା ଫ୍ରିଜ୍ କରାଗଲା। 2001ରେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ତାଙ୍କେ ପ୍ରଧାନମନ୍ତ୍ରୀ ଥିଲେ, ସେଇ ଟାଇମରେ ବି ତାଙ୍କେ 25 ବର୍ଷ ଆଉ ସ୍ଥଗିତ କଲେ, ତାକି ଯେଉଁ ରାଜ୍ୟମାନେ ପପୁଲେସନ କଣ୍ଟ୍ରୋଲରେ ତାଙ୍କେ ସକ୍ଷମ ଅଛନ୍ତି, ସେମାନେ ଅସୁବିଧା ନ ହୁଅନ୍ତୁ। ଏ ବିଲ୍ଟା ଆସିଲା। ମେନ୍ ଯେଉଁ ଡିଲିମିଟେସନ ତାଙ୍କେ ନେଇକିନା ଆସିବାକୁ ଚାହୁଁଛନ୍ତି, ମୁଁ ଆସାମରେ ଥିଲି ସ୍କ୍ରିନିଂ କମିଟିରେ, ମୁଁ ଜାଣିଛି ଆସାମରେ କ'ଣ ଅଛନ୍ତି। ଗୋଟେ ଟର୍ମଟା ବହୁତ ଆପଣ ଶୁଣିଥିବେ, ଜେରିମାଣ୍ଡରିଂ। ଏଇଟା ସବୁ ଯେତେ ପ୍ରମିନେଣ୍ଟ ଲିଡର୍ସ ଥାନ୍ତି, ଜେରିମାଣ୍ଡରିଂ କଥା ନିଶ୍ଚୟ ଆପଣ କୁହନ୍ତି। ମୁଁ ଆପଣଙ୍କୁ କହିବି ଜେରିମାଣ୍ଡରିଂଟା କ'ଣ। 1812 ମସିହାରେ ମାସାଚୁସେଟ୍ସର ଗଭର୍ଣ୍ଣର ଏଲବ୍ରିଜ ଜେରିଂ ତାଙ୍କେ ଗୋଟେ ଡିଲିମିଟେସନ ଏମିତି କଲେ କି ଯୋଉ ପପୁଲେସନ ଗୁଡ଼ାକ ଥାଏ, ଫର ଏକ୍ସାମ୍ପଲ ମୁଁ କହୁଛି ଆପଣଙ୍କୁ, ଆସାମର ଆମେ ଏକ୍ସାମ୍ପଲ ନେବା, ଯେତେ ମୁସଲିମ ଡୋମିନେଟେଡ୍ ସିଟ୍ ଥାଏ 35ରୁ 40, ଡିଲିମିଟେସନ ଏମିତି କଲେ, ସାଲାମଣ୍ଡର ଏଣ୍ଡୁଆ ଭଳିଆ ଡିଲିମିଟେସନ କଲେ, ଯୋଉଠିକି ଗୋଟେ ଗୋଟେ ମୁସଲିମ ପାଖାପାଖି 95%, 96% ପପୁଲେସନ ରହିକିନା ସେ ଯୋଉ 35-40 ସିଟ୍କୁ ଇମ୍ପାକ୍ଟ କଲେ, ସେଟା ଘଟିକିନା 22 ସିଟ୍ ହେଇଗଲା। ତାପରେ ତାଙ୍କେ ପୋଲାରାଇଜେସନ କରୁଛନ୍ତି ହିମନ୍ତ ଶର୍ମା ଆସାମରେ। ଆପଣମାନେ ଦେଖିବେ, ଗୋଟେ ଗୋଟେ ସିଟ୍ ଥିବ, ଗୋଟେ ପାହାଡ଼ ସେପଟେ ଗୋଟେ, ନଦୀ ଏପଟେ ଗୋଟେ।
ଭୁବନେଶ୍ୱରରୁ ଭମରବର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।